ଆଉ ଆସୁ, ଗରମ ହେଲାଣିରେ।
ଭାଇ ଭାଇନା, ଗରମ ନା ଗରମ, ଝାଳ ନିଗିଡ଼ି ଯାଉଛି କାମ କରି କରି। ଆଉ କୁଆଡ଼େ ଆଇଲ?
ସାବିତ୍ରୀ ବିଷୟରେ କଣ କହିବୁ କହୁଥିଲୁ ପରା?
ସାବିତ୍ରୀ ବିଷୟ କି? ଏ ସାବିତ୍ରୀ ବିଷୟ ଆଇଲେ ମୁଣ୍ଡ ବଥା ଭାଇନା। ମାଇନା ଯାହା ମୁଣ୍ଡ ଖାଇଦେବେ, ଇଏ ପୁରୁଷ ଲୋକମାନ ତାଙ୍କ ସ୍ୱାମୀମାନଙ୍କ ମୁଣ୍ଡ ଖାଇଦେବେ।
सही बात है।
ଦିନକୁ ଦିନ ଆଗ ବୋଲି କି ଜାଣିଛ ନା, ସାବିତ୍ରୀ ବ୍ରତ କଲେ ମାଇନା ଯାକ ପୁରୁଷମାନଙ୍କୁ ଭଲ ଭଲ ରହିବେ, ତାଙ୍କ ଆୟୁଷ ବଢ଼ିବ ବୋଲି କରୁଥିଲେ। ଆଉ ଆଜିକାଲି ତ ଖଟଉଛନ୍ତି ଆଉ ମାଇନା ଯାକ ପୁରୁଷ ଯାକୁ। ଆଉ କଥା କହିଲେ ସରି, ରାତି ଗୋଟେ ସାବିତ୍ରୀ ବ୍ରତକୁ 3 ଦିନ 4 ଦିନ ଥିବ, ସରି ଲଗେଇବେ ତ ପାଲା। ଆଉ ମାଇନା ଯାକ ବଜାର ଚାଲ, ବଜାର ଯାଇ ଇଏ ତାଙ୍କର ମାଇନା ଏତେ ଟଙ୍କାର ଶାଢ଼ୀ ପିନ୍ଧିଲା, ଇଏ ତାଙ୍କର ମାଇନା ସେତେ ଟଙ୍କା ଶାଢ଼ୀ ପିନ୍ଧିଲା, ମୋତେ 5000 ଟଙ୍କା ଶାଢ଼ୀ ଲୋଡ଼ା, 10,000 ଟଙ୍କା ଶାଢ଼ୀ ଲୋଡ଼ା, ଆଉ ତଳକୁ ଓହ୍ଲେଇବେନି, 5000 10,000 ଉପରେ ଆଗା।
देखा आपने लापरवाही का नतीजा है।
ସେମିତି ଶାଢ଼ୀ କିଣିଦେବେ, ଶାଢ଼ୀ କିଣିକି ପଳାଇବେ ଘରକୁ। ତା ପରଦିନ ଗୋଟେ ଦିନରେ କାମ ଛିଡ଼େଇବେନି କୋଉଟା ମାଇନା ଯାକ। ତା ପରଦିନ ଯିବେ ବଜାରକୁ, ଯିବେ ବଜାରକୁ, ତା ଗୋଟେ ଦିନ ପଳେଇ ଯାଇ ଛିଣ୍ଡେଇ ଥିଲେ ହେଇଥାନ୍ତା କାମ, ପରିବା ପତ୍ର ଆମ୍ବ ପଣସ ସବୁ ଆଣିଦେଲେ ହେଇଯାଇଥାନ୍ତା।
समझ रहे हो आप? समझ रहे हो ना? बस।
ତା ପରଦିନ ଅଣ୍ଡା ପଠେଇବେ ସକାଳୁ, ଆଉ ଯିବ ଭଲ ଭଲ ଫଳ ପାଚିଲା ସବୁ ଆଣିବ ବୋଲି। ଆଉ କିସ ଭାଇ ଘର ତାଙ୍କ ଶଳା ମା ଘର ଏ ବର୍ଷ କରୋନାକୁ ବେପାର କିଛି ନାହିଁ, ଆଣିବ ଆଉ ଯାହା ଆଣିବ ତମେ ଆଗ ଆଣିବ ବୋଲି କହିଦେବେ ଫୁସଲା ଫୁସଲି କରିକି। ତାପରେ ଆଣିବ ଆଉ ବେଶୀ ନାହିଁ, ବେଶୀ ହେଲେ 1500 2000 ଟଙ୍କା କହିକି ପଠେଇଦେବେ ଅଣ୍ଡାକୁ, ଆଣିଦେବେ। ଆଉ କ'ଣ ଆମ୍ବ ଯାଇକି ଆଣିବେ, ଆମ୍ବ କହିବ 2 କିଲୋ ଆମ୍ବ ଆଣ, ଆଉ ପଣସ ବଡ଼ ପଣସ ଟିକେ ହେଇଛି ଅଛି, ଲୋକ ଚାରି ଜଣ ଦେଖି ଅଛି ବଡ଼ ପଣସ ହେଇଛି। ଜାମୁକୋଳି କେଜିଟା ଆଣିଛି ଅଛି, ଭଲ ଜାମୁକୋଳି, ଏପୁଲ ଅଙ୍ଗୁର ସବୁ ଆଣିବେ। ତାପରେ ତା ପରଦିନ ଗୋଟେ ଦିନ ତ ସବୁ ଜିନିଷ ଯାହା ଆଣିଦେବେ, ଗୋଟେ ଦିନରେ କେବେ ଆଣିବେନି ମାଇକିନା ଯାକ।
क्या बात कर रहे?
ତା ପରଦିନ କ'ଣ ନା କାଚ ଚୁଡ଼ି ସିନ୍ଦୁର ଆଣିବା ବୋଲି କହିବ ଅଣ୍ଡା ମିଶିକି ଯିବେ। କାଚ ଚୁଡ଼ି ସିନ୍ଦୁର ସାଙ୍ଗେ ଲିପଷ୍ଟିକ୍ ଗୋଟେ, ନେଲ୍ ପାଲିସ୍ ଗୋଟେ, ଆଉ ଆଖିରେ କିଛି ଲଗାଉଛନ୍ତି ଆଇବ୍ରୋ ଗୋଟେ, ହଁ ହେଲା କି ଏମିତି ଜିନିଷ ଯାହା ଆଣିବେ। ତା ପରଦିନ ଆଇଲା ସାବିତ୍ରୀ ପୂଜା। ସକାଳୁ ମାଇନା ଯା ଉଠି ପଡ଼ିବେ, ମୁଣ୍ଡ ଫୁଣ୍ଡ ଧୁଆ ଧୁଇ ହେଇକି ଘର ଫର ସବୁ ଗୋବର ଲିପି ଦେବେ। ଗୋବର ତ ଆଉ ନାହିଁ ଅଛି, ଦାଣ୍ଡରେ ଗୋବର ପାଣି ଛିଞ୍ଚି ଦେଉଛନ୍ତି, ବୁଝିଲ କି? ଗୋବର ପାଣି ଛିଞ୍ଚି ଦେଇକି ସକାଳୁ ଏଥର ତେଲେବେ ସ୍ୱାମୀ ଯାଏ ତାଙ୍କର, ଆଉ ଆଜି ଟିକେ ଚୂଡ଼ା କଦଳୀ ଖାଇଦିଅ, ଆଜି ପୂଜା ଅଛି ଆମର ଉପାସ ବୋଲି। ଏ ଅଣ୍ଡାରେ ଯାଅ କି ଜଣା, ସବୁଦିନ ଯେମିତି ଜଳଖିଆ କରି ମାଇନା ଦେଉଛନ୍ତି ସେମିତି ନାଇଁ ବୋଲିବେ, ନାଇଁ ବୋଲିଦେଲେ ତ ସରି, ଆଉ ସେଦିନ ପିଚା ହେଇଯିବେ, ଆଉ ଲକ୍ଷ୍ମୀ ରୂପରୁ ଚଣ୍ଡୀ ରୂପ ଧରିଦେବେ ମାଇନା ଯାକ। ଆଉ କ'ଣ ତାପରେ ଆଉ କ'ଣ ଏମିତି ଯିବେ, ଆଉ ଦିନଟା ଆରମ୍ଭ ହେବ। ଆଉ ସାବିତ୍ରୀ ବ୍ରତ ପୂଜା କରିବାକୁ ଯିବେ, ଥାଳିଟି ଆଣିବେ, ପିତ୍ତଳ ଥାଳିଟି, ଅଣ୍ଡା ଆଣିଥିବ ଆମ୍ବ ପଣସ ସବୁ ଯାକ 2 କେଜି 3 କେଜି ଲେଖେ ଥାଳିରେ କିଛି କରିବେ, ଗୋଟେ ଦୁଇଟା ଗୋଟେ ଦୁଇଟା ଗୋଟେ ଦୁଇଟା ସବୁ ଯାକ ରଖି ବଡ଼ ଥାଳିରେ ସବୁ ଯାକ ସଜେଇବେ। ମୁଗ ଟିକେ, ମୁଗର ନଡ଼ିଆ କୁର ଟିକେ, କାହିଁକି ଆହୁରି ରଖିକି କଳା ଅଙ୍ଗୁର ଧଳା ଅଙ୍ଗୁର, କଳା ଅଙ୍ଗୁର ଧଳା ଅଙ୍ଗୁର ରଖି ସଜେଇବେ। ସଜେଇକି ଯିବେ ପୂଜା କରିବାକୁ, ପୂଜା କରିଦେବେ, ପୂଜା କରିକି ଆଇବେ। ଆଉ ପୂଜା କରି ଆଇଲେ ଉପାସ ହେଇଛନ୍ତି ନା, ଚିଡ଼ି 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 ହେଉଥିବେ, ଖାଇନଥିବେ, ଇଆଡ଼େ ଅଣ୍ଡା ପେଟ ଖାଇ ଦେଇଥିବ, ସକାଳୁ ହୋଟେଲ ଯାଇ ଖାଇକି ପଳାଇଥିବ। ହେଲେ କି ସବୁ ମାଇନା ଆଇବ, ମାଇନା I କହିବ ଅଣ୍ଡା, ଆଉ ପୂଜା ସରିଗଲା, ଉପାସ ଭାଙ୍ଗି ଅଛି, ନିଅ ପଣା ଟିକେ ପିଅ ଦବ ବୋଲ ଗେଲ ସରା ଆଗରେ କହିବ, ସେତେବେଳେ ପଣା ନ ପିଇଲେ ଇଏ ଖାଇବନି ଯେ ଉପାସ ନା ଇଏ। ଆଉ ଅଣ୍ଡା ପିଇବ, ବାଧ୍ୟ ହେଇ ପିଇବ, ପଣା ଟିକେ ପିଇବ। ଆଉ ଆଗ କାଳରେ କିଛି ଜାଣିଛ ନା, ଅଣ୍ଡାକୁ ପଣା ପିଇବାର, ଆଉ ଗୋଡ଼ ଧୋଇବାର, ଆଉ ଏ ଗୋଡ଼ ଧୁଆ ଧୋଇ ନାହିଁ କିଛି, ମୁଣ୍ଡିଆଟେ ମାରିଦେଇ ସେ ଯାଇ ପେଟ ଖାଇଦେଇ ଶୋଇ ପଡ଼ୁଛନ୍ତି, ଆଉ ସେ ମାଜା ମାଜି ଅଣ୍ଡା କରୁଛି।
ଅଲାଜୁକ, ଲଜ୍ଜା ଲାଗୁନି? ଅଲାଜୁକ, ଲଜ୍ଜା ଲାଗୁନି? ଅଲାଜୁକ।
ହେଲେ ସାବିତ୍ରୀ ବ୍ରତ କଲେ କି ଜାଣିଛ ଲାଭ ନା, ବିଭିନ୍ନ ପ୍ରକାର ଫଳମୂଳ, ଆମ୍ବ, ପଣସ, କଦଳୀ, ନଡ଼ିଆ, ଜାମୁକୋଳି, ଜାମ, ସେଉ, ନାସପାତି, ଅଙ୍ଗୁର, ଲିଚୁ ଏ ଯାକ ଖାଇବାକୁ ମିଳୁଛି ନା। ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର, ଭିଟାମିନ୍ସ ଏ ଥାଉଛି ନା, ଲୋକ ଗୁଡ଼ା ଖାଇଲେ କ'ଣ ସ୍ୱାସ୍ଥ୍ୟପ୍ରଦ ଦେହକୁ ବୋଲିକି ସାବିତ୍ରୀ ବ୍ରତ କରାହେଉଛି।